2 ବର୍ଷରେ ସିଟିରେ କେତେ ଟଙ୍କା ଖର୍ଚ୍ଚ ହୁଏ? ମୁଁ ଘରୁ ଯିବା ଆସିବା କରିବି ନା ହଷ୍ଟେଲରେ ରହିବି? ହଷ୍ଟେଲ ଖର୍ଚ୍ଚ ବହୁତ ଆଉ ପଡ଼ିଯିବନି ତ? ଡିଏଲ୍ଇଡ଼ିର ଆଡ଼ମିସନ୍ ଫି? ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କର ସାଙ୍ଗ ସୌମ୍ୟା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରେ ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ କିଛି ଏଥିରେ ଇନଫର୍ମେସନ୍ ରହିଛି। ଟୋଟାଲ୍ ଆପଣଙ୍କର ଫାଇନାନ୍ସିଆଲ୍ କେତେ କ'ଣ ରହିବ, କେତେ ଖର୍ଚ୍ଚ ହେବ, କେତେ ଆପଣ ପାଇବେ, ସବୁ ଜିନିଷ ଏଥିରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଯେଉଁ ସାଙ୍ଗମାନେ ଆପଣଙ୍କର ଡିଏଲ୍ଇଡ଼ି ଏବେ କରୁଛନ୍ତି ବା ଆଗକୁ କରିବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବା ପାଇଁ ଅନୁରୋଧ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ସମସ୍ତେ ଡିଏଲ୍ଇଡ଼ି ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନେ ଭଲ ଭାବରେ ଜାଣିଥିବେ, ଡିଏଲ୍ଇଡ଼ିର ଆପ୍ଲାଏ ଫି ରହୁଛି 500 ଟଙ୍କା, ଯେଉଁମାନେ ଜେନେରାଲ କାଟାଗୋରୀ ରହିଥିବେ ବା ୟୁଆର୍ ରହିଥିବେ। ଆଉ ଯେଉଁମାନେ SC, BC, OBC ରହିଲେ, ତାଙ୍କର ରହିବ 300 ଟଙ୍କା। ତା ଛଡ଼ା ଆମର ସାଇବର କ୍ୟାଫେରେ ଯେଉଁ ଭାଇ ପକାଉଥିବେ, ଆପ୍ଲାଏ କରିଦେଉଥିବେ, ସିଏ ତାଙ୍କର ଯାହା ଚାର୍ଜେସ୍ ରହିବ, ସପୋଜ୍ ସେଗୁଡ଼ାକ ନେଇଯାଆନ୍ତୁ 600 ଟଙ୍କା। ତ ଡିଏଲ୍ଇଡ଼ି ଆପଣ ଆପ୍ଲାଏ କଲେ, ଏକ୍ଜାମ୍ ଦେଲେ, ତାପରେ ଆପଣ ହେଇଗଲା, ସିଲେକ୍ସନ୍ ହେଇଗଲା, ତ ଆଡ଼ମିସନ୍ କେତେ ଟଙ୍କା ପଡ଼ିବ? ତାହେଲେ ଆପଣଙ୍କର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ରହିବ 2800 ଟଙ୍କା। ତା ଛଡ଼ା ଆପଣଙ୍କର ଫର୍ମ ଫିଲ୍ଅପ୍ ଯେଉଁ ରହିଛି ଫାର୍ଷ୍ଟ ଇୟର୍ର, ସେଇଟା ଆପଣଙ୍କର ହେବ 1600 ଟଙ୍କା, ଯେଉଁମାନେ ୟୁଆର୍ ରହିଥିବେ। ଆଉ ଜେନେରାଲ୍ ରହିଥିବେ ତ ଅନ୍ୟମାନଙ୍କର ତାଠୁ ଟିକେ କମ୍ ପଡ଼ିବ। ଧର ଆମେ ଜେନେରାଲ୍ ନେଇକି ଚାଲିବା, ଜେନେରାଲ୍ ରହିବ 1600 ଟଙ୍କା ଫର୍ମ ଫିଲ୍ଅପ୍। ତ ସେକେଣ୍ଡ ଇୟର୍ର ସେଇ ହିସାବରେ ରିଆଡ଼ମିସନ୍ ମଧ୍ୟ ରହିଛି। ସେକେଣ୍ଡ ଇୟର୍ର ରିଆଡ଼ମିସନ୍ ରହିବ 2486 ଟଙ୍କା। ଆଉ ତା ଛଡ଼ା ଆମର ଫର୍ମ ଫିଲ୍ଅପ୍ ସେଇ 1600 1700 ଭିତରେ ଆସିଯିବ। ହଁ, ଆଉ ଗୋଟିଏ କଥା, ଯେହେତୁ ମୁଁ ବିଲଙ୍ଗସ୍ କରେ ଡାଏଟ୍ ଜଗତସିଂହପୁରରୁ, ଆପଣମାନେ ସମସ୍ତେ ଜାଣିଥିବେ, ତ ଡାଏଟ୍ ଜଗତସିଂହପୁରରେ ଆମର ଯେଉଁ ଡ୍ରେସ୍ କପଡ଼ା ଆସିଥିଲା, ସେ ଡ୍ରେସ୍ କପଡ଼ା ବାବଦରେ ଆମର ଲାଗିଥିଲା 800 ଟଙ୍କା। ତା ଛଡ଼ା ଆମର ଯେଉଁ ଫାର୍ଷ୍ଟ ଇୟର୍ରେ ଯେଉଁ ବୁକ୍ ସେଟ୍ ଆମର ମଗା ହେଇଥିଲା, ରହିଥିଲା 620 ଟଙ୍କା। ଆଉ ସେକେଣ୍ଡ ଇୟର୍ର ବୁକ୍ସ ଆମର ରହିଥିଲା 760 ଟଙ୍କା। ତ ସେଇ ହିସାବରେ ଡ୍ରେସ୍ ଆଉ ବୁକ୍ସ ଆପଣମାନେ ଜାଣିପାରିଲେ। ଆପଣମାନେ ତ ଜାଣିଥିବେ, ଗୋଟେ ଇନଷ୍ଟିଚ୍ୟୁସନରେ ପଢ଼ିଲା ମାନେ ତ ତାହାର ପୂର୍ବ ବର୍ଷ ପିଲା ତୁମମାନଙ୍କୁ, ନୂଆ ପିଲାମାନେ ଯେଉଁମାନେ ଆସିବେ, ସେମାନଙ୍କୁ welcome କରିବେ। ତାପରେ ଯେଉଁ ପିଲାମାନେ ସେଠି ପଢ଼ୁଥିବେ, ତ ଯେଉଁ ପିଲା ମାନେ ଏକ୍ଜାମ୍ ଦେଇକି ସେମାନେ ଆଉଟ୍ ହେବା ପାଇଁ ଯାଉଥିବେ, ସେମାନଙ୍କୁ ଆମେ ମଧ୍ୟ ଫେୟାରୱେଲ୍ ମଧ୍ୟ ଦେବା। ତ welcome ଆଉ ଫେୟାରୱେଲ୍ ଏଇଟା ତ ଆମର କଲେଜ ଟାଇମ୍ରେ ବି ରହିଆସିଛି, ତ ସମସ୍ତେ ବି ସେ ବିଷୟରେ ଜାଣିଥିବେ। ତ ସେଇଟା ମଧ୍ୟ ସେଇ ଖର୍ଚ୍ଚ ମଧ୍ୟ ରହିବ। ତ welcome ଆଉ ଫେୟାରୱେଲ୍ ବାବଦରେ ଆପଣମାନେ ଧରି ନିଅନ୍ତୁ 1000 ଟଙ୍କା। ତା ସହିତ ପିକନିକ୍ ଯେଉଁ ରହିଛି, ପିକନିକ୍ରେ ଆପଣମାନେ ଧରି ନିଅନ୍ତୁ ଫାର୍ଷ୍ଟ ଇୟର୍ରେ ଯଦି ଗଲେ, ସେକେଣ୍ଡ ଇୟର୍ରେ ଗଲେ, ତ ସେଇ ହିସାବରେ ଆପଣ ଧରି ନିଅନ୍ତୁ 2000 ଟଙ୍କା ଆପଣଙ୍କର ରହିଲା ପିକନିକ୍। ପିକନିକ୍ ଯଦି ଯିଏ ଯାହା କିଣାକିଣି କଲେ, ପିକନିକ୍ ବୁଲିଲେ, ଇଏ ସିଏ, ତାର ଗୋଟେ ଆପ୍ରୋକ୍ସିମେଟ୍ ଧରି ନିଅନ୍ତୁ 2000 ଟଙ୍କା ପିକନିକ୍ ବାବଦରେ ଖର୍ଚ୍ଚ ହେଲା ଆପଣଙ୍କର। ତା ଛଡ଼ା ଆମେ ଗୋଟେ ଯେତେବେଳେ ଇନଷ୍ଟିଚ୍ୟୁସନରେ ପଢ଼ୁଛେ, ତ ସେଥିରେ ସରସ୍ୱତୀ ପୂଜା, ଗଣେଶ ପୂଜା, ଗୁରୁ ଦିବସ ଏଗୁଡ଼ା ତ ସବୁ ପାଳନ କରିବା ହିଁ କରିବା। ତ ସେଥିରେ ଆମର ଧରି ନିଅନ୍ତୁ 3000 ଖଣ୍ଡେ ଟଙ୍କା ସେଥିରେ ଖର୍ଚ୍ଚ ହେଲା। ଆଉ ଯଦି ଫିଷ୍ଟ ହେଉଥିବ ସରସ୍ୱତୀ ପୂଜା, ଗଣେଶ ପୂଜାରେ ତ ଫିଷ୍ଟ, ଆମର ତ ଫିଷ୍ଟ ହୁଏ ହିଁ ହୁଏ। ଆଉ ଯେକୌଣସି ଇନଷ୍ଟିଚ୍ୟୁସନରେ ଧର ହେଉଥିବ, ଧରି ନିଅନ୍ତୁ ସେଥିରେ 3000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା, ମାନେ 2 ବର୍ଷ ଭିତରେ। 2 ବର୍ଷରେ ହିଁ ମୁଁ ଆପଣମାନଙ୍କୁ ଦେଉଛି ପୁରା ଇଏଟା। ତାପରେ ଆମର ରହିବ ଯେଉଁ ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ରେ ମଧ୍ୟ ଆପଣମାନଙ୍କର କିଛି ଟଙ୍କା ସେଥିରେ ଖର୍ଚ୍ଚ ହୁଏ, କାହିଁକିନା ଇଣ୍ଟର୍ନସିପ୍ରେ ଆପଣ ପ୍ରାକ୍ଟିକାଲ୍ ନୋଟ୍ ମଧ୍ୟ କିଣିବେ, ଯେଉଁ ମୋଟା ପ୍ରାକ୍ଟିକାଲ୍ ନୋଟ୍ଟା ଇଣ୍ଟର୍ନସିପ୍ ଟାଇମ୍ରେ ଆପଣ ଯେଉଁଟାକୁ ଲେଖାଲେଖି କରିବେ, ସେଇଟା ଆମର ରହିଥିଲା ଫାର୍ଷ୍ଟ ଇୟର୍ରେ 150 ଟଙ୍କା, ସେକେଣ୍ଡ ଇୟର୍ରେ ମଧ୍ୟ ସେଇଟା ରହିଛି 150 ଟଙ୍କା। ତା ସହିତ ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ କପି ମଧ୍ୟ ଗୋଟେ ଚଟି ଚଟି ଖାତା ଆସେ, ତ ତାର ମଧ୍ୟ ସେଇଟାକୁ ଅର୍ଡ଼ର ଦେଇକି ସେଇଟା କରିବା ପାଇଁ ପଡ଼େ। ତା ବାବଦରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହୁଏ। ତା ସହିତ ଇଣ୍ଟର୍ନସିପ୍ରେ ଆମେ ଯେଉଁ ବିବି କ୍ଲଥ୍ ନେଇକି ଯାଉ, ତାପରେ ଆମେ ଧର ଯିଏ ବି ଜୋଗ୍ରାଫି ନେଲେ କି ଆମର SST ପଢ଼େଇଲେ, ସେମାନଙ୍କର ରହିଥାଏ ଗ୍ଲୋଭ୍ସ, ମ୍ୟାପ୍, ଏଗୁଡ଼ା ସବୁ କିଣାକିଣି କରନ୍ତି। ତା ସହିତ ଆମକୁ ଚକ୍ ମଧ୍ୟ କିଣିବା ପାଇଁ ପଡ଼େ। ତ ତା ହିସାବରେ ଆପଣ ଧରି ନିଅନ୍ତୁ ଗୋଟେ ଆରାଉଣ୍ଡ 1000 ଟଙ୍କା ଆପଣ ଧରି ନିଅନ୍ତୁ ସେଥିପାଇଁ ଖର୍ଚ୍ଚ ହେଲା। ତ ଏସବୁ ଖର୍ଚ୍ଚ ଆମର ଇଣ୍ଟର୍ନସିପ୍ ଟାଇମ୍ରେ ମଧ୍ୟ ହୁଏ। ହଁ, ତା ଛଡ଼ା ଆମର ଯେଉଁ କଲର୍, ଆମେ କଲର୍ ପେନସିଲ୍ କିଣିଲୁ, ଯେ ଚିତ୍ର ବିଚିତ୍ର କଲୁ, ଧର ଯେକୌଣସି ସବଜେକ୍ଟ ଆମେ ପଢ଼ଉଛେ, ତା ପାଇଁ ଗୋଟେ କିଛି ପିକ୍ଚର ଦରକାର ହେଲା। ସବୁ ପିଲା କ'ଣ ଭଲ ମାନେ ଯାଇକି କାହା ପାଖରେ କରାଉଛନ୍ତି? ସବୁ ପିଲା କ'ଣ କରିପାରିବେ କି? କିଛି ପିଲା ନେଇକି ଆଉ ବାହାରେ କିଛି କାହା ପାଖରେ କରାଉଛନ୍ତି, ତ ସେଥିପାଇଁ ମଧ୍ୟ କିଛି ଖର୍ଚ୍ଚ ହୁଏ। ଯେଉଁ ପିଲାମାନଙ୍କର ଆର୍ଟିଷ୍ଟିକ୍ ହ୍ୟାଣ୍ଡ ଥିବ, ତ ସେମାନେ ନିଜେ ନିଜେ କରିଦେବେ। ଆଉ ଯେଉଁ ପିଲାମାନଙ୍କର ଆର୍ଟିଷ୍ଟିକ୍ ହ୍ୟାଣ୍ଡ ନଥିବ, ଟିକେ ଭଲସେ କରିପାରୁନଥିବେ, ତ ସେମାନେ ବାହାରେ ଯାଇକି କରିବା ପାଇଁ ବାଧ୍ୟ। କାହିଁକିନା ଆମେ କେମିତି କ୍ଲାସ୍କୁ ଯିବା, ତ କ'ଣ ପୁଣି TLM କ'ଣ ନେଇକି ଯିବା?
ତ ସେଥିପାଇଁ ମଧ୍ୟ କିଛି ଖର୍ଚ୍ଚ ହୁଏ। ତ ଇଣ୍ଟର୍ନସିପ୍ ଟାଇମ୍ରେ ଆମର ଯେଉଁ ନୋଟ୍ସ ଆଉ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ସେ କପି, ତା ଛଡ଼ା ସେଥିପାଇଁ ଆରାଉଣ୍ଡ ଆପଣ ଧରି ନିଅନ୍ତୁ 500 ଟଙ୍କା। ତା ଛଡ଼ା ଆମର ଯେଉଁ ବିବି କ୍ଲଥ୍ ହେଲା, ଚକ୍ ହେଲା, କଲର୍ ପେନସିଲ୍ ହେଲା, ଏଇ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ, ସେଇଟାକୁ ଆପଣ ଧରି ନିଅନ୍ତୁ 1000 ଟଙ୍କା। ଧର ଇଣ୍ଟର୍ନସିପ୍ ଟାଇମ୍ରେ ଆମର ଆପ୍ରୋକ୍ସିମେଟ୍ 1500 ଟଙ୍କା ଖର୍ଚ୍ଚ ହେଲା, ଆପଣ ଧରି ନିଅନ୍ତୁ। ତାପରେ ନେକ୍ସଟ ଆସିବା ଆମେ ହଷ୍ଟେଲ ଖର୍ଚ୍ଚ। ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ତ ସେମାନେ ହଷ୍ଟେଲ ଖର୍ଚ୍ଚ ତ ଦେବେ ହିଁ ଦେବେ, ନହେଲେ ରହିବେ କେଉଁଠି, ଖାଇବେ କ'ଣ? ତ ହଷ୍ଟେଲ ଖର୍ଚ୍ଚ ମଧ୍ୟ ରହିବ। ଯେଉଁ ପିଲା ହଷ୍ଟେଲରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଇଲେକ୍ଟ୍ରିସିଟି ବିଲ୍ ଗୋଟେ ରହିଥାଏ ଆଉ ୱାଟର ବିଲ୍ ମଧ୍ୟ ରହିଥାଏ। ସେଇଟା ଆପଣ ଧରି ନିଅନ୍ତୁ 1000 ଟଙ୍କା ମନ୍ଥଲି। ମନ୍ଥଲି ହେବନି, ମୁଁ ସେଇଟା ତ ଠିକ୍ସେ ଜାଣିନି, ମୁଁ ଖାଲି ବୁଝିଥିଲି ଅନ୍ୟ ପିଲାଙ୍କଠୁ, ତ ସେଥିପାଇଁ ମୁଁ କହୁଛି। ସେଇଟା ୱାଟର ବିଲ୍, ଇଲେକ୍ଟ୍ରିସିଟି ବିଲ୍ ସେଇଟା ଦେବା ପାଇଁ ପଡ଼େ। ତା ଛଡ଼ା ଆମର ହଷ୍ଟେଲ ଆଡ଼ମିସନ୍ ଫି ମଧ୍ୟ ରହିଛି, ଯେଉଁଟାକି ଫାର୍ଷ୍ଟ ଇୟର୍ରେ ରହିବ 1876 ଟଙ୍କା ଆଉ ସେକେଣ୍ଡ ଇୟର୍ରେ ରହିବ 1076 ଟଙ୍କା। ସେଇଟା ମାନେ ୱାନ୍ ଟାଇମ୍ ଆପଣ ଥରେ ଆଡ଼ମିସନ୍ କରିବେ ନା, ଆପଣ ସବୁ ମାସରେ କରିବେ କି? ତ ସବୁ ମାସରେ ରହିବା ପାଇଁ ଆପଣ ଟଙ୍କା ଦେଇ ଦେଇଛନ୍ତି, କିନ୍ତୁ ଖାଇବା ପାଇଁ ମଧ୍ୟ ଟଙ୍କା ଲାଗେ, ଯେଉଁଟାକି ସବୁ ଡାଏଟ୍ ଆଉ ETI ସେମାନଙ୍କ ଭିତରେ ଅଲଗା ଅଲଗା ଲାଗେ। ଧର କେଉଁ ମାସରେ ଆପଣ କମ୍ ଦିନ ପକାଇଛନ୍ତି ପ୍ରେଜେଣ୍ଟ, ହଷ୍ଟେଲରେ ଯେଉଁ ରହେ ଖାଇବା ଇଏଟା ଧର 1500 ଲାଗିଲା, କେଉଁ ମାସରେ 1600 ଲାଗିଲା, କେଉଁ ମାସରେ 1700 ଲାଗିଲା। ତ 1500, 1600, 1700 ଏଇ ହିସାବରେ ଆପଣଙ୍କର ଆଟେଣ୍ଡାନ୍ସ ହିସାବରେ, ଆପଣ ଯେଉଁ ଦିନ ଖାଇବେ, କେଉଁ ଦିନ ଖାଇବେନି, ମିଲ୍ ଅଫ୍ କରିବେ, ତ ତା ହିସାବରେ ଆପଣଙ୍କର ପର୍ ମନ୍ଥର ଖାଇବା ଖର୍ଚ୍ଚ ଯିବ। ତ ସେଇ ହିସାବରେ ମୁଁ ଧରି ନେଇଛି 1700 ଟଙ୍କା। 1700 ଟଙ୍କା ଆପଣ ପର୍ ମନ୍ଥ ଦେବେ ଖାଇବା ପାଇଁ, ତ ଆପଣ 20 ମାସ ପାଖାପାଖି, 20-21 ମାସ ଆପଣ ଡାଏଟ୍ ହଷ୍ଟେଲରେ ରହିବେ। ତ 20 ମାସ ହିସାବରେ ଆପଣଙ୍କର 34,000 ସମଥିଙ୍ଗ, 34-35 ହଜାର ଆପଣଙ୍କର ଖାଇବା ଖର୍ଚ୍ଚ କେବଳ 2 ବର୍ଷରେ ଆପଣଙ୍କର ଲାଗିଯିବ। ତା ଛଡ଼ା ଯେଉଁ ପିଲାମାନେ ବାହାରୁ ଆସିକି ହଷ୍ଟେଲରେ ରହୁଥିବେ, ଲୋକାଲ୍ ପିଲା ତ କିଛି ନାହିଁ, ଡେଲି ଯିବା ଆସିବା କରୁଥିବେ, କିନ୍ତୁ ଯେଉଁ ପିଲା ବାହାରୁ ଆସିକି ହଷ୍ଟେଲରେ ରହୁଥିବେ, ସେମାନେ ଶନିବାର ରବିବାର ହେଲା ଘରକୁ ଗଲେ, କି ଛୁଟି ହେଲା ଘରକୁ ଗଲେ, କି ଭ୍ୟାକେସନ୍ ହେଲା ଘରକୁ ଗଲେ, ତ ଯିବା ଆସିବା ଟ୍ରାଭେଲିଂ ଏକ୍ସପେନ୍ସ ତ ରହିବ ହିଁ ରହିବ। ସେଇ ହିସାବରେ ଆପଣ ଧରି ନିଅନ୍ତୁ 10,000 ଟଙ୍କା ଆପଣ ସେଇ ହିସାବରେ ସ୍ପେଣ୍ଡ କରୁଛନ୍ତି ହେଲା। ଆଉ ମୁଁ ମୋ କଥା କହିବି, ମୁଁ ତ ଡେଲି ଯିବା ଆସିବା ହିଁ କରେ, କାହିଁକିନା ଆମ ଘରଠୁ ବସ୍ ସୁବିଧା ଅଛି, ଡାଏଟ୍ରେ ଯାଇକି ପହଞ୍ଚେ। ତ ସେଇ ହିସାବରେ ମୁଁ ମୋର ପର୍ ଡେ ମୋର ଲାଗେ 20 ଟଙ୍କା। ବସ୍ରେ ଯିବା 20 ଟଙ୍କା, ଆସିବା 20 ଟଙ୍କା। ତ ମୋର 20 ଟଙ୍କା ପର୍ ଡେ ହିସାବରେ ଧର ଆମେ 30 ଦିନ, 30 ଦିନ ହେଉନି, ଧର ଆମେ 30 ଦିନ ଯଦି ହିସାବ କଲେ, ତାହେଲେ ମୋର ଲାଗେ 600 ଟଙ୍କା। ପର୍ ମନ୍ଥ ମୋର 600 ଟଙ୍କା। ତାହେଲେ ସେଇ ହିସାବରେ ଦେଖିବା ପାଇଁ ଗଲେ ଯେ ଆମର ଯେଉଁ 20-21 ମାସ ଯେଉଁ ଆମର କ୍ଲାସ୍ ହୁଏ ଡାଏଟ୍ରେ, ତ ପ୍ରତ୍ୟେକ ଦିନ ତ ଆମକୁ ଯିବା ହିଁ ପାଇଁ ହିଁ ପଡ଼ିବ ନା। କେବେ କେବେ ସିନା କ'ଣ ଅର୍ଜେଣ୍ଟଲି ଯଦି କାମ ପଡ଼ିଲା ବନ୍ଦ କରିବ, ନହେଲେ ଯିବାକୁ ତ ପଡ଼ିବ ନା। ଧର 20-21 ମାସ ଯେଉଁ ଆମେ ଗଲେ, ତା ଭିତରେ ମୋର ଖର୍ଚ୍ଚ ହେଇଯାଏ 12-13 ହଜାର ଟଙ୍କା। ମୋର 2 ବର୍ଷ ଭିତରେ ଖର୍ଚ୍ଚ ହେଇଯିବ। ଟୋଟାଲ୍ 12,000, 13,000 ଆ ଭିତରେ ଖର୍ଚ୍ଚ ହେଇଯିବ। ତ ଯେଉଁମାନେ ହଷ୍ଟେଲ ପିଲା, ସେମାନଙ୍କର କେବଳ ରହିବା ପାଇଁ ଲାଗିଯାଉଛି, ଆମର ରହିଯାଉଛି 4000 ସମଥିଙ୍ଗ କେବଳ ସେମାନେ ଦେଇଦେବେ। ଆଉ ଖାଇବା ପାଇଁ ସେ 34,000, 35,000 ଆରାଉଣ୍ଡ ଆସିଯିବ। କିନ୍ତୁ ଲୋକାଲ୍ ପିଲାମାନଙ୍କର ଗୋଟେ ସୁବିଧା ହେଉଛି, ସେମାନଙ୍କର ରହିବା ଖାଇବା ଖର୍ଚ୍ଚ ସେମାନେ ହଷ୍ଟେଲ ପିଲାଙ୍କ ଭଳିଆ ଅତିଟା ମାନେ ଅଧିକଟା ଦେଉନାହାନ୍ତି। ମାନେ ଲାଗିବ ତ ନିଶ୍ଚିନ୍ତ, କିନ୍ତୁ ଅଧିକା ଦେଉନାହାନ୍ତି। କେବଳ ଯିବା ଆସିବା ତାଙ୍କର ହେଇଗଲା। ଆଉ ଗୋଟିଏ କଥା ରହିଲା, ଯେଉଁଠି ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ନା, ତ science exhibition, TLM exhibition, math exhibition, ଏଗୁଡ଼ା ତ ସବୁ ହେବ ହିଁ ହେବ। ଆମର ପ୍ରତ୍ୟେକ ବର୍ଷ ସାଇନ୍ସ ଏକ୍ଜିବିସନ୍ ହୁଏ ଆମର ଫେବୃଆରୀ 28 ତାରିଖରେ ସାଇନ୍ସ ଡେରେ। ତ ତା ଭିତରେ ମ୍ୟାଥ୍ ଏକ୍ଜିବିସନ୍ ମଧ୍ୟ ହୁଏ। ତା ଭିତରେ ମଧ୍ୟ ଖର୍ଚ୍ଚ ବାର୍ଚ୍ଚ କିଛି ତ ଲାଗେ। ସାଇନ୍ସ ଏକ୍ଜିବିସନ୍ରେ ଆମେ କ'ଣ ପ୍ରିପେୟାର କରିବା, କ'ଣ କରିବା, ସେଥିପାଇଁ କେତେ କ'ଣ ଲାଗିବ, ତ ସେଇ ହିସାବରେ ମଧ୍ୟ ଆମକୁ ଆମେ କେଉଁଠୁ ଆଣିବୁ, ତ ସେ ବି ଖର୍ଚ୍ଚ ନା। ତ ସାଇନ୍ସ ଏକ୍ଜିବିସନ୍, ମ୍ୟାଥ୍ ଏକ୍ଜିବିସନ୍ ଆଉ ରହିଲା TLM exhibition. ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ରେ TLM exhibition ଗୋଟେ ରଖାଯାଏ। ତ TLM ଏକ୍ଜିବିସନ୍ରେ ଆମେ କେଉଁ ଟପିକ୍କୁ ନେଇକି ପଢ଼ିବା, କ'ଣ ପଢ଼ିବା, ତା ପାଇଁ ଆମେ TLM କ'ଣ ବ୍ୟବହାର କରିବା, ତ ସେ ପାଇଁ ମଧ୍ୟ ଆମେ TLM ତିଆରି କରିବା। TLM ଯେଉଁ ତିଆରି କରିବା, ବେଳେବେଳେ ସେଇଟା ଆମେ ତ ଯାହା ବି ହେଲେ ଚିନ୍ତା କରିବା ଯେ ଆମେ ୱେଷ୍ଟ ପ୍ରଡ଼କ୍ଟରୁ କିଛି ବାହାର କରିବା, ୱେଷ୍ଟ ଜିନିଷରୁ କିଛି ଆମେ TLM କିଛି ଆଣିବା। କିନ୍ତୁ ଖାଲି କ'ଣ ୱେଷ୍ଟ ପ୍ରଡ଼କ୍ଟରୁ ହିଁ TLM ଆଣିବା, ତା ବିଷୟରେ କ'ଣ, ତା ପାଇଁ ଆମର କ'ଣ କିଛି ଖର୍ଚ୍ଚ ହୁଏନି? ନିଶ୍ଚିତ ଭାବରେ ଖର୍ଚ୍ଚ ହୁଏ। ସେ ଅଠାଟେ ହେଉ, କଲର୍ଟେ ହେଉ, ପେନସିଲ୍ଟେ ହେଉ, ରବରଟେ ହେଉ, ଯାହା ବି ହେଉ। ଧର ଆମେ ଗୋଟେ କାର୍ଡ଼ବୋର୍ଡ଼ କିଣିଲେ, କାର୍ଡ଼ବୋର୍ଡ଼ ତ କିଣିବା ପାଇଁ 5 ଟଙ୍କା ତ ଲାଗୁଛି ନା। ତ TLM exhibition ହେଉ କି ମ୍ୟାଥ୍ ଏକ୍ଜିବିସନ୍ ହେଉ କି ସାଇନ୍ସ ଏକ୍ଜିବିସନ୍ ହେଉ, ଆମର ତ କିଛି ତ ଟଙ୍କା ଲାଗୁଛି ନା। ସେମିତି କ'ଣ ହେଇଯିବ କି? ତ ସେଇ ହିସାବରେ ଆମର ଧର 3000 ଟଙ୍କା, ମୁଁ ତିନିଟା ଯାକ ଏକ୍ଜିବିସନ୍ର ଆରାଉଣ୍ଡ 3000 ଟଙ୍କା ରଖୁଛି।
ତ ଟୋଟାଲ୍ ଆମର ଗୋଟେ ହିସାବ କଲେ, ଆପ୍ରୋକ୍ସିମେଟ୍ ଗୋଟେ ହିସାବ କଲେ ଆମର ଆସିଯିବ, ଯଦି ଗୋଟେ ଡେ ସ୍କଲାର ପିଲାର ମୁଁ ଦେଖିବି, ତାହେଲେ 36-37 ହଜାର ଆପ୍ରୋକ୍ସିମେଟ୍ ତା'ର ଆସିଯିବ 2 ଇୟର୍ସରେ ତା'ର ଖର୍ଚ୍ଚ। ଆଉ ଗୋଟେ ଯଦି ହଷ୍ଟେଲ ପିଲାକୁ ଦେଖିବି ମୁଁ, ତାହେଲେ ତା'ର ଆସିଯିବ 65,000, 66,000 ଆପ୍ରୋକ୍ସିମେଟ୍। ତା'ର ଖାଇବା, ରହିବା, ଇଲେକ୍ଟ୍ରିସିଟି ବିଲ୍, ତା'ର ହଷ୍ଟେଲ ଚାର୍ଜ, ତା'ର ଆଡ଼ମିସନ୍, ରିଆଡ଼ମିସନ୍, ଫର୍ମ ଫିଲ୍ଅପ୍, ତାର ଯେତେ ଯାହା ଖର୍ଚ୍ଚ ମୁଁ ଗୋଟେ ଆରାଉଣ୍ଡ ନେଇଛି ପାଖାପାଖି। ଆପଣଙ୍କର ତାଠୁ ଅଧିକା ହେଇପାରେ, କମ୍ ହେଇପାରେ। ହଁ, ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଯଦି ଖର୍ଚ୍ଚ ଅଧିକା କରିବେ ତ ଅଧିକା ହିଁ ଖର୍ଚ୍ଚ ହେବ। ମୁଁ ଗୋଟେ ନେଇଛି ଆପ୍ରୋକ୍ସିମେଟ୍, ଯେତେ କମ୍ ଆମେ କରିପାରିବା। ତ ସେଇ ହିସାବରେ ଆପଣ ଗୋଟେ ଆଇଡ଼ିଆ ପାଇଯାଇଥିବେ ଯେ 2 ବର୍ଷ ଭିତରେ ଆମର କେତେ କ'ଣ ଖର୍ଚ୍ଚ ହେଉଛି। ତ ମୋର ବେଶୀ ହେଉନି, ମୋର ତଥାପି ବେଶୀ ମାନେ ମୋର ସେଇ 36-37 ହଜାର ଭିତରେ 2 ବର୍ଷ ଭିତରେ ଖର୍ଚ୍ଚ ହେଇଯିବ। ଆଉ ଯେଉଁମାନେ ହଷ୍ଟେଲର, ବାହାରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କର ଯିବା ଆସିବା, ଶନିବାର ରବିବାର, ଇଏ ସିଏ, ତ ବହୁତ ସାରା ମାନେ ଖର୍ଚ୍ଚ ସେମାନଙ୍କର ରହିଛି। ତ ସେମାନଙ୍କର ଆସିଯିବ 66,000, 67,000। ଆଉ ମୁଁ ଟିକେ କମେଇକି କରିଛି। ଆଉ ଯେଉଁମାନେ ଯଦି ଅଧିକା ଖର୍ଚ୍ଚ କରୁଥିବେ, ତ ସେମାନଙ୍କର ଅଧିକା ହେବ। ହଁ, ଆଉ ଗୋଟେ କଥା, ଏଇଟା ମୁଁ କହିଛି ଆମର ଡାଏଟ୍ ଜଗତସିଂହପୁରର ପ୍ରସ୍ପେକ୍ଟସରେ, କିନ୍ତୁ ଆପଣମାନେ ଯଦି ଅଲଗା ଯେକୌଣସି ଇନଷ୍ଟିଚ୍ୟୁସନରେ ପଢ଼ୁଛନ୍ତି ଯଦି, ତାହେଲେ ତାହାର ହଷ୍ଟେଲ ଚାର୍ଜ ହିସାବରେ, ସବୁ ଡାଏଟ୍ର, ସବୁ ଇଟିଆଇରେ ତ ହଷ୍ଟେଲ ଚାର୍ଜ ଏକା ନୁହେଁ ନା। ଆମର ଯଦି କମ୍, ତାହେଲେ ସେଠି ଅଧିକା ଯଦି ହେଇଥିବ, କି ଆମର ଯଦି ଅଧିକା, ସେଠି କମ୍ ହେଇଥିବ, ତ ସେଇଟା ଭ୍ୟାରି କରିବ ହିଁ କରିବ। ତ ସେଇଟା ତ ଯାହା ବି ହେଲେ ଫ୍ଲକ୍ଚୁଏଟ୍ କରିବ ଟିକେ ଟିକେ। କିନ୍ତୁ ଏଇଟା ହେଉଛି ଗୋଟେ ଆପଣମାନଙ୍କର ବର୍ଡ଼ର ଲାଇନ୍। ମୁଁ କହିଦେଲି ଯେ ଆପଣଙ୍କର 2 ବର୍ଷ ଭିତରେ ଏଇ ଏଇ ପିଲାଙ୍କର ଏତିକି ଏତିକି ଲାଗିବ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଇନଫର୍ମେଟିଭ୍ ରହିଥିବ। ଆପଣମାନେ କିଛି ଆଇଡ଼ିଆ ଏଥିରୁ ପାଇଥିବେ ଯେ 2 ବର୍ଷରେ କେତେ କ'ଣ ଖର୍ଚ୍ଚ ହୁଏ। ତ ଅନେଷ୍ଟଲି କହିବା ପାଇଁ ଗଲେ, ମୋତେ ଜଣେ ଭଉଣୀ ଆମର କମେଣ୍ଟ କରିଥିଲେ ମୋତେ, "ଦିଦି, 2 ବର୍ଷ ଭିତରେ କେତେ କ'ଣ ଖର୍ଚ୍ଚ ହୁଏ, ସେ ବିଷୟରେ ଟିକେ ଜଣାନ୍ତୁ।" ତ ମୁଁ ତ ମେସେଜ୍ ବକ୍ସରେ ଏତେ ସାରା କଥା କହିପାରିବିନି। ମୁଁ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଭିଡ଼ିଓଟେ ନେଇକି ଆସିଲି। ତ ଆପଣମାନେ ଜାଣିପାରିଥିବେ, ସେ ଭଉଣୀ ମଧ୍ୟ ଜାଣିପାରିଥିବେ 2 ବର୍ଷରେ ଆମର କେତେ କ'ଣ ଖର୍ଚ୍ଚ ହୁଏ। ଭଉଣୀ, ଯଦି ଆପଣ ଭିଡ଼ିଓଟି ଦେଖୁଥିବେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣ ମଧ୍ୟ ଆପଣମାନଙ୍କର ସନ୍ଦେହ ମଧ୍ୟ ଜାଣିପାରିଥିବେ, କେତେ କ'ଣ ଖର୍ଚ୍ଚ ହୁଏ ସେ ବିଷୟରେ ଗୋଟେ ଆଇଡ଼ିଆ ପାଇଥିବେ। ତାହେଲେ ଭିଡ଼ିଓଟିକୁ ଏତିକିରେ ୱାଇଣ୍ଡ ଅପ୍ କରିବା। ଆଜିର ଭିଡ଼ିଓରେ ଏତିକି। ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆପଣମାନଙ୍କର କ'ଣ କ'ଣ ସବୁ ଡାଉଟ୍ ରହିଛି, ସେ ବିଷୟରେ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ tata, bye bye, see you.